ଦେଖନ୍ତୁ, ବିରୋଧ ଭିତରେ ପରିସ୍ଥିତି ଏବେ ସ୍ୱାଭାବିକ ହେଇଛି ଏବଂ ଭଙ୍ଗା କାର୍ଯ୍ୟ ବା ଏଭିକ୍ସନ କାର୍ଯ୍ୟ ଜାରି ରହିଛି। ମୋ ପଛପଟେ ମୁଁ ଦେଖନ୍ତୁ ଦୃଶ୍ୟ, ଏ ଘର ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଘରକୁ ଭଙ୍ଗା ଯାଉଛି ଏବଂ ଘର ଭିତରୁ ଜିନିଷ ଆଣିବା ପାଇଁ ମଧ୍ୟ ଲୋକମାନଙ୍କୁ କୁହାଯାଇଥିଲା। ଇତିମଧ୍ୟରେ ସେମାନେ ଜିନିଷ ବାହାରକୁ କରିଛନ୍ତି ଏବଂ ପୋଲିସ ଯେତେବେଳେ ପ୍ରାୟ ପ୍ରଥମେ ଏଠି ଏଣ୍ଟ୍ରି କରୁଥିଲା, ସେଠି ଜୋରଦାର ବିରୋଧ ହୋଇଥିଲା, ପଡ଼ାବାସୀ ବିରୋଧ କରୁଥିଲେ ଏ ଘରକୁ ଭାଙ୍ଗିବା ପାଇଁ। କିନ୍ତୁ ମ୍ୟୁନିସିପାଲିଟି ପକ୍ଷରୁ, ମହାନଗର ନିଗମ ପକ୍ଷରୁ ଏ ଉଚ୍ଛେଦ କାର୍ଯ୍ୟ, ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଏଠି ବହୁ ବର୍ଷ ଧରି ଲୋକମାନେ ରହୁଥିଲେ। ମ୍ୟୁନିସିପାଲିଟିର ଯିଏ ରହିଛନ୍ତି ଏନଫୋର୍ସମେଣ୍ଟ ଅଫିସର ଶୁଭଙ୍କର ମହାନ୍ତି, ପ୍ରତିକ୍ରିୟା ନେଇଯିବା। ସେ ବର୍ତ୍ତମାନ ଯେଉଁ ଚାଲିଛି SMC ପକ୍ଷରୁ ଏ ଉଚ୍ଛେଦ କାର୍ଯ୍ୟ ଚାଲିଛି।
ଏଇଟା ଆମର ଆଗରୁ ପ୍ଲାନିଂ ଥିଲା। ରିପିଟେଡଲି ତାଙ୍କୁ ମଧ୍ୟ ମାଇକିଂ କରାହେଇଛି, ଆନାଉନ୍ସମେଣ୍ଟ କରାହେଇଛି, ସେନ୍ସିଟାଇଜ କରାହେଇଛି ଏଠି ଉଠେଇବା ପାଇଁ। ଏଇଟା ପଛରେ ଗୋଟେ ବହୁତ ବଡ଼ ଭେଣ୍ଡିଂ ଜୋନ୍ ହେବାକୁ ଯାଉଛି, ତେଣୁ ଏପଟେ ମଧ୍ୟ ଆକ୍ସେସ୍ ଦିଆହେବ ଉଭୟ ସାଇଡ଼୍ରେ। ତ ବହୁତ ଦିନର
ସୂଚିତ କରାହେଇଥିଲା, ପୂର୍ବରୁ ସୂଚନା ଦିଆଯାଇଥିଲା।
ବହୁତ ଆଗରୁ।
ଏଇ ଜାଗାରେ କ'ଣ ହବ ଜବରଦଖଲ?
ଏଇଟା ଆମର ରୋଡ ୱାଇଡେନିଂ ହେବ। ପଛଟା ଯୋଉ ଭେଣ୍ଡିଂ ଜୋନ୍ କରାହେଉଛି, ସେ ଭେଣ୍ଡିଂ ଜୋନ୍ରେ ଚଉଡ଼ା କରାହେଇକି ଭେଣ୍ଡିଂ ଜୋନ୍କୁ ଆକ୍ସେସ୍ ଦିଆଯିବ।
କୌଣସି କିଏ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି କି ଆକୁ ନେଇକି?
ନାଇଁ, କୌଣସି ପ୍ରକାର ଷ୍ଟେ ଅର୍ଡର ନାହିଁ ଆମ ପାଖରେ, କୋର୍ଟଙ୍କର ନିର୍ଦ୍ଦେଶ ନାହିଁ ସେମିତି। Thank you.
କଣ ରାସ୍ତା କାମ କରାଯିବ ସମ୍ପ୍ରସାରଣ?
ରୋଡ ୱାଇଡେନିଂ ହେଇକି ପଛକୁ ଆକ୍ସେସ୍ ଦିଆଯିବ ପଛ ଭେଣ୍ଡିଂ ଜୋନ୍।
ଦେଖନ୍ତୁ, ଯେଉଁମାନଙ୍କର ଘର ଉଚ୍ଛେଦ କରାଯାଇଛି, ଏଠି ଜିନିଷପତ୍ର ସବୁ ରଖାଯାଇଛି, ସେମାନଙ୍କ ପରିବାର ଲୋକ ମଧ୍ୟ ଏଠି ରହିଛନ୍ତି। ପୋଲିସ ଉପସ୍ଥିତିରେ ଏଇ ଚାଲିଛି ଏଭିକ୍ସନ କାର୍ଯ୍ୟ ଚାଲିଛି। ଲୋକଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ଘର ଭଙ୍ଗା ସରିଲାଣି?
ଘର ଭଙ୍ଗା ସାରି ଚାଲୁଛେ। ଆଉ ମୋର ହାଇକୋର୍ଟ, ହଁ, ଏଇଟା ଘର ମୋର ହାଇକୋର୍ଟର ଅର୍ଡର ଅଛି। ଅର୍ଡର ନାଇଁ ମାନିକରି ମୋର ଘର ଭାଙ୍ଗୁଛନ୍।
କ'ଣ ବୋଲି ଅର୍ଡର ଅଛି?
ST order ଅଛି। वहाँ घर में ଆଣିକରି ଦେଖାଉଛେ ଆଜ୍ଞା।
ହଁ, ଷ୍ଟେ ଅର୍ଡର କେସ୍ କରାହେଇଛେ ପୁରା।
କେତେ ବର୍ଷ ହେଲା ଏଠି ରହୁଥିଲେ ଏଠି?
2008 ନୁ। ହଁ, ହେଟା।
ପ୍ରତିକ୍ରିୟା ନେବା। ଏଇ ଘର ଯାହାର ଭଙ୍ଗା ହେଇଛି, ସେ ଅଭିଯୋଗ ଆଣୁଛନ୍ତି ଏବଂ ଏଠି ଯୋଉ ଲୋକମାନେ ଅଛନ୍ତି, କିଛି ଲୋକ ଭଙ୍ଗା ହେଇଛି। ଆଉ ଏପଟେ ଏଇ ଘରକୁ ମଧ୍ୟ, ହଳଦିଆ ଘରକୁ ଭଙ୍ଗାଯିବ ବୋଲି ସେଠି ଖୋଲାଖୋଲି କରିବାର ଉପକ୍ରମ ଆରମ୍ଭ ହେଇଛି, ଆପଣ ଦେଖୁଛନ୍ତି। ଏଥିସହିତ ଗୋଟିଏ ଏଠି ଦୁଇଟି ଆଙ୍ଗଲ ଆସୁଛି। ଗୋଟେ ହେଉଛି ଜବରଦଖଲ, ଦୀର୍ଘ ଦିନ ବର୍ଷ ବର୍ଷ ଧରି ଏଇ ଅଞ୍ଚଳଟି ଜବରଦଖଲ ରହିଥିଲା, ତେଣୁ ତାକୁ ଉଚ୍ଛେଦ କରାଯାଉଛି ମ୍ୟୁନିସିପାଲିଟି ପକ୍ଷରୁ। ଏଠି ରାସ୍ତା କରାଯିବ ଏବଂ ଅନ୍ୟାନ୍ୟ ବ୍ୟୁଟିଫିକେସନ କାମ କରାଯିବ ବୋଲି ଯାହା ମ୍ୟୁନିସିପାଲିଟିର ମହାନଗର ନିଗମର ଏନଫୋର୍ସମେଣ୍ଟ ଅଫିସର କହୁଛନ୍ତି। ଅନ୍ୟପଟେ ଏଠି ବିଦ୍ୟୁତ ସଂଯୋଗ ମଧ୍ୟ ବିଚ୍ଛିନ୍ନ କରାଯାଉଛି, ଆପଣ ଦେଖୁଛନ୍ତି। ଏହି ଅଞ୍ଚଳକୁ ଏ ଘର ଇତିମଧ୍ୟରେ ଭଙ୍ଗା ସରୁଛି, ଅନ୍ୟ ଘରଗୁଡ଼ିକୁ ଭଙ୍ଗାଯିବାର ଉପକ୍ରମ ଚାଲିଛି। ପ୍ରଥମେ ଜୋରଦାର ବିରୋଧ ହେଉଥିଲା, ଲୋକମାନେ ଭାଙ୍ଗିବାକୁ ଦେଇନଥିଲେ, ତାପରେ ପରିସ୍ଥିତି ଶାନ୍ତ ହୋଇଛି। ଦେଖନ୍ତୁ, ଏଇ ଛୋଟ ଛୋଟ ଘର ଗୁଡ଼ିକ ଅଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଏଣ୍ଟ୍ରି ପଏଣ୍ଟରେ ଯୋଉ ସମ୍ବଲପୁର ଯୋଉ ଫାୟାର ଷ୍ଟେସନ ଅଛି, ଫାୟାର ଷ୍ଟେସନର ବାଉଣ୍ଡ୍ରି ୱାଲକୁ ଲାଗିକି ଏ ଘର ଗୁଡ଼ିକ ସବୁ ଗଢ଼ି ଉଠୁଥିଲା। ଇଏ ହେଉଛି ଡାହାଣ ପଟର, ବାମ ପଟ ଅଛି ସମ୍ବଲପୁର ଫାୟାର ଷ୍ଟେସନ ଏବଂ ଇଏ ହେଉଛି ଫାୟାର ଷ୍ଟେସନର ବାଉଣ୍ଡ୍ରି ୱାଲ୍ ଏବଂ ବାଉଣ୍ଡ୍ରି ୱାଲକୁ ଲାଗିକି ହିଁ ଏ ଘରଗୁଡ଼ିକ ସବୁ ଅବୈଧ ଘରଗୁଡ଼ିକ ନିର୍ମାଣ କରାଯାଇଥିଲା। ବହୁ ବର୍ଷ ଧରି ଏଠି ଲୋକମାନେ ରହୁଥିଲେ। ତେଣୁ ଅନ୍ୟପଟେ ମଧ୍ୟ ଆଉ କିଛି ଘର ରାସ୍ତାର ଅପର ପାର୍ଶ୍ୱରେ ଯାଇକି ପୋଖରୀ ପାଖରେ ଅଛି, ତାକୁ ମଧ୍ୟ ଭଙ୍ଗାଯାଉଛି ଏବଂ ପର୍ଯ୍ୟାୟକ୍ରମେ ଆସନ୍ତାକାଲି ମଧ୍ୟ ଯାହା ଯେଉଁ ଏଭିକ୍ସନ ପ୍ରକ୍ରିୟା ଆସନ୍ତାକାଲି ମଧ୍ୟ ଚାଲିବ ଏବଂ ଅନ୍ୟ ଲୋକମାନେ ଯେଉଁମାନେ ଘର ପାଖକୁ ଯାଇନି JCB, ସେମାନେ ନିଜେ ନିଜ ଘରୁ ଜିନିଷପତ୍ର ବାହାର କରୁଛନ୍ତି।